ମମିତା ମେହେରଙ୍କୁ ନ୍ୟାୟ ଦାବି ଓ ମମିତା ମେହେରଙ୍କ ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟସଙ୍କରଙ୍କୁ 11 ତାରିଖ ଯାଏଁ ବହିଷ୍କାର ଦାବିରେ କଣ୍ଟ ଦେଇଥିଲା କଂଗ୍ରେସ। ଦାବି ପୂରଣ ନ ହେବାରୁ ଓଡ଼ିଶା କଂଗ୍ରେସ ତରଫରୁ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ଯୁବ ସଭାପତି ସୁନେଶ ଧୀରଙ୍କ ନେତୃତ୍ୱରେ ଆଜି କେନ୍ଦୁଝରରେ ଓଡ଼ିଶା ବନ୍ଦ ଡାକରା ସଫଳ ହୋଇଛି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।